ପରିଚାଳନା କମିଟି ବୈଠକ ଶେଷ। ମାଟି ତୋଟାରେ 60,000 ଶ୍ରଦ୍ଧାଳୁଙ୍କ ପାଇଁ ହେବ ଭକ୍ତ ନିବାସ। ସେବାୟତ ପିଲାଙ୍କର ଶିକ୍ଷା ପାଇଁ ନିର୍ମାଣ ହେବ ଗୁରୁକୁଳ। 2018 ମହାପ୍ରଭୁ ନୀତି ବିଭ୍ରାଟରେ 3 ସେବାୟତଙ୍କୁ ନୋଟିସ୍। ରାମକୋ କମ୍ପାନୀ ଉପରକୁ ଆଙ୍ଗୁଠି ଉଠାଇଲା ବିଜେପି। ଯାଜପୁରର 3ଟି ପଞ୍ଚାୟତରେ ଶହ ଶହ ଏକର ଜମି ନେଇ ସିମେଣ୍ଟ କାରଖାନା କରିବାକୁ ଯୋଜନା ଥିବା ଅଭିଯୋଗ। ପିଇଓ ସ୍ମିତାରାଣୀ ବିଶ୍ୱାଳ ସହ ରାମକୋ କମ୍ପାନୀର ସମ୍ପର୍କ କ'ଣ? କାହିଁକି ଭଙ୍ଗା ହୋଇନି ରଙ୍ଗଶାଳା ବୋଲି ପ୍ରଶ୍ନ କଲା ଦଳ। ଦିନକ ପରେ ବାରବାଟୀ ଦିନିକିଆ। ଷ୍ଟାଡିୟମ ପ୍ରସ୍ତୁତ ନଥିବାରୁ ଆଜି ବାତିଲ ହେଲା ପ୍ରାକ୍ଟିସ୍। କାଲି ବାରବାଟୀ ଅଭ୍ୟାସ କରିବେ ଉଭୟ ଟିମ୍। ସେପଟେ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ police DG Abhay. Bhubaneswar shopping mall ବୁଲି କିଣାକିଣି କଲେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର।